ପରବର୍ତ୍ତୀ ଖବରକୁ ଆସିବା। ଗଞ୍ଜାମ ଜିଲ୍ଲା ଆସିକା କଲେଜ ଛକ ନିକଟରେ ଗୁଳିମାଡ଼। ଏଥିରେ ସଦାନନ୍ଦ ଓରଫ ବାହନ ଲେଙ୍କା ନାମକ ଜଣେ ଯୁବକ ପ୍ରାଣ ହରାଇଛନ୍ତି। ବାହନ ହେଉଛନ୍ତି ଆସିକା ବ୍ଲକ ଖଇରା ସରପଞ୍ଚ ଅରବିନ୍ଦ ଲେଙ୍କାଙ୍କ ଭାଇ। ଗତକାଲି ରାତି 10:30ରେ ସଦାନନ୍ଦ ଓ ତାଙ୍କର ଜଣେ ସହଯୋଗୀ ରଞ୍ଜିତ ସ୍ୱାଇଁ ବାଇକ୍ ଯୋଗେ ଆସିକାରୁ ତାଙ୍କ ଗାଁ ଘଟକୁରିକୁ ଫେରୁଥିଲେ। ସେହି ସମୟରେ ଆସିକା ଛକ ନିକଟରେ ଏକ ବାଇକ୍ରେ 3 ଜଣ ଦୁର୍ବୃତ୍ତ ତାଙ୍କ ଉପରକୁ ଅତର୍କିତ ଗୁଳି ଚଳାଇଥିଲେ। ପରେ ପଡ଼ିଯିବାରୁ ତାଙ୍କୁ ଖଣ୍ଡାରେ ଆକ୍ରମଣ ସହ ମୁଣ୍ଡକୁ ଗୁଳି କରିଥିଲେ। ଘଟଣାସ୍ଥଳରୁ ତାଙ୍କ ସହଯୋଗୀ ରଞ୍ଜିତ ଖସିଯାଇ ଅରବିନ୍ଦଙ୍କୁ କହିଥିଲେ। ସଦାନନ୍ଦଙ୍କୁ ପ୍ରଥମେ ଆସିକା ମେଡିକାଲରେ ଭର୍ତ୍ତି କରାଯାଇଥିଲା, ତାପରେ ବ୍ରହ୍ମପୁର ବଡ଼ ମେଡିକାଲକୁ ପଠାଇ ଦିଆଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଟେଣ୍ଡର ବିବାଦକୁ କେନ୍ଦ୍ର କରି ଏହି ଗୁଳିକାଣ୍ଡ ଘଟିଥିବା ପୋଲିସ ସୂଚନା ଦେଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି।
ରଞ୍ଜିତ କୁମାର ସ୍ୱାଇଁ ଏ ଦୁଇ ଜଣ ଗୋଟେ ବାଇକ୍ରେ ଆସୁଥିଲେ। ପଛପଟୁ ଫାୟାରିଂ କରିଛନ୍ତି, ତାପରେ ହାଣିଛନ୍ତି। ହାଣିଲା ପରେ ତାଙ୍କୁ ଗୋଡ଼େଇଛନ୍ତି, ଫାୟାରିଂ କରିଦେବୁ, ତୁ ଯିବୁ ନା ତୋତେ ମର୍ଡ଼ର କରିବୁ। କରିବା ପରେ ସେ ଡରିକିରି ପଳେଇଛନ୍ତି। ଆଉ ସେ ଆସିକି ଆମକୁ ଫୋନ୍ କରି କହିଲେ, ଏମିତି ଏମିତି ତମ ଭାଇକି ସେଠି ବାଡ଼ଉଛନ୍ତି। କହିଲା ପରେ ଆମେ ଯାଇ ସେ ଜାଗାରେ ପହଞ୍ଚିଲୁ। ଆଉ ସେମିତି କାହା ସାଙ୍ଗରେ ବି ଶତ୍ରୁତା ନାହିଁ।
ପୂର୍ବରୁ
ସେ ସମୟରେ ଏମାନେ ସେ କଲେଜ ଛକ ପାଖରେ ତାଙ୍କୁ ଅଟକେଇକିରି ଫାୟାରିଂ କରିଛନ୍ତି। ତେଣୁ ଆଉ ତଦନ୍ତ ଚାଲିଛି ଯଥାଶୀଘ୍ର।
କ'ଣ କାରଣ କ'ଣ ଜଣାପଡ଼ୁଛି ସାର୍, କିଛି ସ୍ପଷ୍ଟ?
ପ୍ରିଭିୟସ୍ ଏନମିଟି ପ୍ରାୟ ଏବେ ଯାଏଁ ବୋଲି ଯାହା ଜଣାପଡ଼ୁଛି, ପ୍ରିଭିୟସ୍ ଏନମିଟି।
ସେମିତି କ'ଣ ସାର୍, କ'ଣ କାମକୁ ନେଇକି, ଠିକା କାମ
ପ୍ରିଭିୟସ୍ ଏନମିଟି ତାଙ୍କର କାମ, ଠିକା କାମକୁ ନେଇକିରି ଏଇ ଗଣ୍ଡଗୋଳ ହେଇଥିଲା।
ଗଣ୍ଡଗୋଳ?
ସେଇ ବିଷୟରେ ନେଇକି ଆମେ ଚାଲିଛି ତଦନ୍ତ ବର୍ତ୍ତମାନ ସୁଦ୍ଧା।